55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ଅନୁଗୁଳ ଓକିଲ ସଂଘ ଏବଂ ବିଜୁ ଜନତା ଦଳର ଜାତୀୟ ରାଜପଥ ଅବରୋଧ। ଗତ ପ୍ରାୟ 4 ବର୍ଷ ଧରି ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଏଭଳି ଅବସ୍ଥା ଆଜି ପହଞ୍ଚିଛି ଯେ ଲୋକେ ଏହାକୁ ଯମପୁରୀକୁ ରାସ୍ତା ବୋଲି କହୁଛନ୍ତି। ବିଶେଷ କରି ଟାଟା ପାୱାର ପ୍ଲାଣ୍ଟ ଠାରୁ ଅନୁଗୁଳ ଯାକେ ରାସ୍ତା ଭାଙ୍ଗି ରୁଜି ଖାଲ ହୋଇଯାଇଛି। ଦୀର୍ଘ ଦିନ ହେବ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦ ଏବଂ ଅନୁଗୁଳର ବୁଦ୍ଧିଜୀବୀମାନେ ଏହି ରାସ୍ତାର ତୁରନ୍ତ ମରାମତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ କୌଣସି ସଫଳତା ମିଳିପାରିନଥିଲା। ଶେଷରେ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇ ମରାମତି କାମ ଆରମ୍ଭ ହୋଇଥିଲା। ତେବେ ଗୋଟିଏ ବର୍ଷା ଯୋଗୁଁ ସେସବୁ ଧୋଇଯାଇ ଅବସ୍ଥା ଏଭଳି ହେଇଛି, ସେ କଥା ନ କହିବା ଭଲ। ଯାତ୍ରୀ ଏବଂ ମାଲ ପରିବହନ ଏକ ପ୍ରକାରର ଠପ୍ ହୋଇଯାଇଛି। ତେଣୁ ରବିବାର ଅନୁଗୁଳ ଓକିଲ ସଂଘ ଏବଂ ଜିଲ୍ଲା ବିଜେଡ଼ି ପକ୍ଷରୁ 6 ଘଣ୍ଟିଆ ରାଜରାସ୍ତା ଅବରୋଧର ଡାକରା ଦିଆଯାଇଥିଲା। ଓକିଲ ସଂଘର ସଭାପତି ଦିଲୀପ ସାହୁ ଏବଂ ସମ୍ପାଦକ ଧ୍ରୁବଚରଣ ସାହୁଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ 55 ନମ୍ବର ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସେହିଭଳି ବିଜେଡ଼ି ବିଧାୟକ ବ୍ରଜକିଶୋର ପ୍ରଧାନ, ନଗରପାଳ ଅକ୍ଷୟ କୁମାର ସାମନ୍ତ, ବିଜେଡ଼ି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଅଜିତ ଏବଂ ସୁଜିତ ପ୍ରସାଦ ଦ୍ୱିବେଦୀ ଏବଂ ଅନ୍ୟ ବହୁ କର୍ମୀ ରାଜପଥର ବିଭିନ୍ନ ସ୍ଥାନରେ ରହି ପ୍ରତିବାଦ ସଭା କରିଥିଲେ। ରାଜପଥକୁ ତୁରନ୍ତ ମରାମତି ନକଲେ ପରିସ୍ଥିତି ଭୟାବହ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।